Hello students, welcome to our new channel, ଯେଉଁଟା ବେସିକାଲି କେବଳ +2 first year and second year science ପିଲାମାନଙ୍କ ପାଇଁ ଆଉ ଓଡ଼ିଶାର ସମସ୍ତ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଚ୍ୟାନେଲଟା। ଆମେ ବେସିକାଲି ଆମର +2 ସାଇନ୍ସ ପିଲାଙ୍କୁ ବେସ୍ କରିକି ଏଇ ଚ୍ୟାନେଲ୍ ତିଆରି କରୁଛୁ। ତ ଆଶା କରିବି ଏଇ ଚ୍ୟାନେଲରେ ଯେତିକିଟି ଭିଡ଼ିଓ ଅପଲୋଡ଼ ହେବ, ସେଇଟା ସମସ୍ତଙ୍କର ନିଶ୍ଚିନ୍ତ ସାହାଯ୍ୟରେ ଆସିବ ଆଉ ସମସ୍ତଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବ ତାଙ୍କର ଷ୍ଟଡି ପ୍ରିପାରେସନ୍ କରିବା ପାଇଁ ଆଉ ଭଲ ସ୍କୋର କରିବା ପାଇଁ। ତ ଆଜିର ଏଇ ଭିଡ଼ିଓରେ ଆମର ଯେଉଁ ଟପିକ୍ ଅଛି, ଆମେ ପଢ଼ିବା ଫିଜିକାଲ୍ କ୍ୱାଣ୍ଟିଟି ପଢ଼ିବା। ଫିଜିକାଲ୍ କ୍ୱାଣ୍ଟିଟିର କେତେ ପ୍ରକାର ଟାଇପ୍ ସବୁ ଅଛି ତାକୁ ପଢ଼ିବା ଆଉ ମେଜରମେଣ୍ଟ ପଢ଼ିବା। ତ ଫିଜିକାଲ୍ କ୍ୱାଣ୍ଟିଟି ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ସାଇନ୍ସ କ'ଣ, ସାଇନ୍ସର ସବୁ କେତେ କେତେ ବ୍ରାଞ୍ଚ ଅଛି, ତା ଭିତରେ ସେ ଯେଉଁ ବ୍ରାଞ୍ଚ ମାନଙ୍କ ଭିତରେ ଫିଜିକ୍ସ ଗୋଟେ ବ୍ରାଞ୍ଚ ଅଛି। ଏଇ ସାଇନ୍ସରେ ଆମେ କେଉଁ କେଉଁ ଟପିକ୍ ପଢ଼ିବା, ସେଇ ଟପିକ୍ ମଧ୍ୟରେ ମଧ୍ୟ ଫିଜିକ୍ସ ଗୋଟେ ଟପିକ୍ ଯେଉଁଟାକୁ ଆମେ ପୁରା କଭର୍ କରିବା। ତ ଆଉ ସାଇନ୍ସ କେଉଁ କେଉଁ ଫିଲ୍ଡରେ କେଉଁ କାମରେ ଲାଗେ, କ'ଣ ଭବିଷ୍ୟତ ଅଛି ସାଇନ୍ସକୁ ନେଇକି, ଆମେ କାହିଁକି ସାଇନ୍ସ ପଢ଼ିବା, ଏଗୁଡ଼ାକ ନିହାତି ଜାଣିବା ଦରକାର। ଜଣେ ଜାଣି ସାରିଲା ପରେ ଯେତେବେଳେ ସେ ସାଇନ୍ସ ପଢ଼ିବାକୁ ଆସିବ, ତାପରେ ତା'ର କୋର୍ସ ଷ୍ଟାର୍ଟ ହେଇଯିବ। ସେ ଯେଉଁ କୋର୍ସ ବା ସିଲାବସ୍ରୁ ପାଠ ଆରମ୍ଭ କରିବ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି, ଏଗୁଡ଼ା ସବୁ ବେସିକ୍ ଜିନିଷ ତୁମେ ଜାଣିବା ଦରକାର। ତ ବର୍ତ୍ତମାନ ଆମେ ଟପିକ୍ ଉପରକୁ ଆସିବା ହାରି। ଆମର ଟପିକ୍ ଦେଇଛି, ଆମେ ଫିଜିକାଲ୍ କ୍ୱାଣ୍ଟିଟି ପଢ଼ିବା। ତ ଯେଉଁ ଫିଜିକ୍ସ ରହିଲା, ତ ଫିଜିକ୍ସର ଆମେ ଫାଷ୍ଟ ଫିଜିକାଲ୍ କ୍ୱାଣ୍ଟିଟି ପଢ଼ିବା। ଫିଜିକାଲ୍ କ୍ୱାଣ୍ଟିଟି କ'ଣ ନା, ଫିଜିକାଲ୍ କ୍ୱାଣ୍ଟିଟି ତାର ଡେଫିନେସନ୍ ହେଉଛି is property or characteristics of a material which can be measured. ତା ମାନେ କ'ଣ? ଫିଜିକାଲ୍ କ୍ୱାଣ୍ଟିଟି କହିଲା ଗୋଟେ ପ୍ରପର୍ଟି ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ ମ୍ୟାଟେରିଆଲ୍। ଗୋଟେ ମ୍ୟାଟେରିଆଲ୍ ମାନେ ଗୋଟେ ବସ୍ତୁ ବା ଗୋଟେ ଜିନିଷ ଯେଉଁଟାକୁ ଆମେ ମେଜର୍ କରିପାରିବା। ଯଦି ଆମେ ମେଜର୍ କରିପାରିଲେ, ତାହେଲେ ସେଇଟା ଗଲା କେଉଁଥିରେ ଗଲା? ଗଲା ଫିଜିକାଲ୍ କ୍ୱାଣ୍ଟିଟିରେ। ପିଲେ, ଆମେ ଓଡ଼ିଆରେ ଟୋଟାଲ୍ ଭଲସେ ବୁଝେଇବା, ତାପରେ ଯେଉଁଠି ଦରକାର ପଡ଼ିବ ସେଠି ଇଂଲିଶ କହିବା। କାରଣ ଯେହେତୁ ଆମେ ସାଇନ୍ସ ପଢ଼ିବା, ଇଂଲିଶ ଟର୍ମ ସହିତ ମଧ୍ୟ ଆକ୍ୱାଣ୍ଟେଡ଼ ହେବା ଦରକାର। ତ ଆମେ both English and Odia language use କରିକି କଥାବାର୍ତ୍ତା କରିବା। So those quantity or those material which can be measured is called a physical quantity. ତା ମାନେ ଯେଉଁ କ୍ୱାଣ୍ଟିଟି ବା ଯେଉଁ ମ୍ୟାଟେରିଆଲ ଯାହାକୁ ଆମେ ମେଜର କରିପାରିବା, ତାକୁ ଆମେ କହିବା ହେଉଛି ଫିଜିକାଲ କ୍ୱାଣ୍ଟିଟି। ତାହେଲେ ଏଇ ଫିଜିକାଲ କ୍ୱାଣ୍ଟିଟି କେମିତି? ମନେକର ଏଇ ଦେଖ ପିଲେ, ଏଇ ପେନ୍ଟା ଅଛି। ଏଇ ପେନ୍ର ଲେନ୍ଥ କେତେ ମୁଁ ଏଇଟାକୁ ମାପି ପାରିବି। ତାମାନେ ଏଇଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି ହେଲା। ଆର ଲେନ୍ଥ ମାପି ପାରିବି, ଆର ୱେଟ୍ କେତେ ଅଛି ମାପି ପାରିବି। ତାପରେ ମନେକର ମୁଁ ଆକୁ ଏମିତି ଠେଲୁଛି, ବଳ ପ୍ରୟୋଗ କରୁଛି, ତାହେଲେ କେତେ ବଳ ପ୍ରୟୋଗ କରୁଛି ବା କେତେ ଫୋର୍ସ ଆପ୍ଲାଏ କରୁଛି, ସେଇଟା ମଧ୍ୟ ମେଜର କରିପାରିବି। ତାମାନେ ଏତେ ଗୁଡ଼ାଏ ଜିନିଷ ମୁଁ ମେଜର କରୁଥିବାରୁ ଏଇ ପେନ୍ ଗୋଟେ କ'ଣ ହେବ ନା ଫିଜିକାଲ କ୍ୱାଣ୍ଟିଟି ହେବ। ସେଇ ହିସାବରେ ଫିଜିକାଲ କ୍ୱାଣ୍ଟିଟି ଭିତରେ ଆସିଲା ଲେନ୍ଥ, ମାସ୍, ଫୋର୍ସ, ଭେଲୋସିଟି, ଏମାନେ ସବୁ ଆସିଲେ। ଲେନ୍ଥ ମାନେ ଦୈର୍ଘ୍ୟ, ଦୈର୍ଘ୍ୟ ଆମେ ମାପିପାରିବା। ମାସ୍, ମାସ୍ ମାନେ ଓଜନ, 5 KG କି 6 KG ମାପିପାରିବା। କେଉଁ ଗୁଡ଼ାକ ଫିଜିକାଲ କ୍ୱାଣ୍ଟିଟି ହେବ ନାହିଁ? ମନେକର ହାପିନେସ୍, ହାପିନେସ୍ ଗୋଟେ ଆମେ ଧରିବା। ହାପିନେସ୍ କିମ୍ବା ସାଇନେସ୍ କିମ୍ବା ସ୍ୟାଡ଼, ଏଗୁଡ଼ାକ କ'ଣ ଆମେ ମାପିପାରିବା ନାହିଁ। ଜଣେ କେତେ ପରିମାଣର ହାପି ଅଛି ଆମେ କହିପାରିବା କି? ତାର କ'ଣ ଆମେ ଓଜନ କରିପାରିବା କି? ନା, ଆମେ ଓଜନ କରିପାରିବା। ତାର ଦୈର୍ଘ୍ୟ ବି ମାପିପାରିବା ନାହିଁ। ତ ହାପିନେସ୍, ସ୍ୟାଡ଼ ଯେଉଁଗୁଡ଼ା ରହିଲା, ସେଗୁଡ଼ା ସବୁ ଫିଜିକାଲ କ୍ୱାଣ୍ଟିଟି ନୁହଁ। କିନ୍ତୁ ଯେଉଁଗୁଡ଼ା ଆମେ ମାପିପାରିବା, ମେଜର କରିପାରିବା, ତାକୁ ଆମେ କହିବା ଫିଜିକାଲ କ୍ୱାଣ୍ଟିଟି। ତ ଫିଜିକାଲ କ୍ୱାଣ୍ଟିଟି ହେଉଛି ଦୁଇ ପ୍ରକାର ଆସିଲା। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଗୋଟେ ହେଉଛି ଡିରାଇଭ୍ଡ କ୍ୱାଣ୍ଟିଟି। ଭଲସେ ମନେ ରଖିବ, ଫିଜିକାଲ କ୍ୱାଣ୍ଟିଟି ଦୁଇ ପ୍ରକାର, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଗୋଟେ ହେଉଛି ଡିରାଇଭ୍ଡ କ୍ୱାଣ୍ଟିଟି। ତ ଫାଷ୍ଟ ଆମେ ଯେମିତି ହେଲେ ପଢ଼ିବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତାହେଲେ fundamental quantity, what is fundamental quantities, ଆମେ ଟାଇପ୍ସ ଅଫ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍, ସେ ବିଷୟରେ ଆମେ ପଢ଼ିବା। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ନା physical quantities Are a set of suitable chosen independent observable which are defined operationally. ତାମାନେ ଏଇଟା ଗୋଟେ ଆମର ବାରିକ ଦାସ ଶର୍ମା ଯେଉଁଟା ଅଛି, ସେ ବହିରେ ଏ ଡେଫିନେସନ୍ ଦିଆହେଇଛି ଯେ physical quantities are a set of suitable chosen independent observable which are defined operationally. ତା ମାନେ କହିଲା କ'ଣ ନା ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଗୁଡ଼ା ଇଣ୍ଡିପେଣ୍ଡେଣ୍ଟ, ମାନେ ସେମାନେ ଆଉ କାହା ଉପରେ ନିର୍ଭର ହେବେ ନାହିଁ। ହେଲା, ମୁଁ କହିବି ଏଇନେ ବୁଝି, ମାନେ ଏକ୍ଜାମ୍ପଲ୍ ଦେଲେ ତୁମେ ଭଲସେ ମାନେ ବୁଝିପାରିବ। ତ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଗୁଡ଼ାକ ଅନ୍ୟ ଉପରେ ନିର୍ଭର ହେବ ନାହିଁ, ସେଗୁଡ଼ା ହେବେ ଫଣ୍ଡାମେଣ୍ଟାଲ୍ କ୍ୱାଣ୍ଟିଟିଜ୍। ତା ମାନେ ସେଇ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିକୁ ଆମେ ଯଦି ଡିରାଇଭ୍ କରିବା, ଆଉ କାହାର ହେଲ୍ପ ନେବାକୁ ଆମକୁ ପଡ଼ିବ ନାହିଁ ବା ଅନ୍ୟ କୌଣସି କ୍ୱାଣ୍ଟିଟିଜ୍ର ହେଲ୍ପ ନେବାକୁ ପଡ଼ିବ ନାହିଁ। ବା ଆଉ ଗୋଟେ ଡେଫିନେସନ୍ କ'ଣ ହେବ ନା quantities independent of other physical quantities are known as fundamental physical quantities. ତା ମାନେ ଯେଉଁ କ୍ୱାଣ୍ଟିଟି ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟ, ମାନେ କ'ଣ? ନିର୍ଭର ହେବେ ନାହିଁ other physical quantity ଉପରେ ଯେଉଁ କ୍ୱାଣ୍ଟିଟି ଗୁଡ଼ା ମାନେ ଡିପେଣ୍ଡେଣ୍ଟ ହେବେ ନାହିଁ, ସେଗୁଡ଼ା ସବୁ ହେଲେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ମାନେ ଯେଉଁ କ୍ୱାଣ୍ଟିଟି ଗୁଡ଼ାକ ଅନ୍ୟ କ୍ୱାଣ୍ଟିଟି, ମାନେ ଆମେ ତାକୁ ଡିରାଇଭ୍ କଲାବେଳେ ବା ତାକୁ ଡେରିଭେସନ୍ କଲାବେଳେ, ସେତେବେଳେ ତାକୁ ସେଇ କ୍ୱାଣ୍ଟିଟି ଗୁଡ଼ାକ ଅନ୍ୟ କୌଣସି କ୍ୱାଣ୍ଟିଟିର ସାହାଯ୍ୟ ନେବେ ନାହିଁ, ସେଇଗୁଡ଼ାକ ହେବ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତାହେଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କେତେ ଟାଇପ୍ର ନା ଟୋଟାଲ୍ ଯେଉଁ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ସିଏ ଟୋଟାଲ୍ ଅଛି କେତେ ନା 7 ଟାଇପ୍ର ଅଛି। କେତେ ଟାଇପ୍ର? 7 ଟାଇପ୍ର ଅଛି। ତାହେଲେ 7 ଟାଇପ୍ର ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଗୋଟେ ଗୋଟେ କ'ଣ ନା ପ୍ରଥମ ହେଲା ଲେନ୍ଥ। ଲେନ୍ଥ ମାନେ ଦୈର୍ଘ୍ୟ। ତାପରେ ହେଲା ମାସ୍। ମାସ୍ ମାନେ ଆମର ବସ୍ତୁତ୍ୱ। ପିଲା, ଏଠି ଓଜନ ହେବନି, ଆମେ କହିଦେଉଛୁ ମାସ୍ ମାନେ ଓଜନ, କିନ୍ତୁ ଓଜନ ଅଲଗା, ବସ୍ତୁତ୍ୱ ଅଲଗା। ଏଠି ବସ୍ତୁତ୍ୱ ଆସିବ। ତାପରେ ଟାଇମ୍, ସମୟ। ଥର୍ମୋଡାଇନାମିକ୍ ଟେମ୍ପରେଚର, ଟେମ୍ପରେଚର ମଧ୍ୟ କାହା ଉପରେ ନିର୍ଭର ହେବନି। Electric current, luminous intensity. Luminous intensity ଆଉ ଏଗୁଡ଼ା କ'ଣ? ଏଗୁଡ଼ା ଆମେ ପଛରେ, ମାନେ ଯେତେବେଳେ ଆଗକୁ ଆଗକୁ ପଢ଼ିବା, ତା ଧୀରେ ଧୀରେ ଆମର ଜାଣିଯିବା ସବୁ ଜିନିଷ ଉପରେ। Amount of substance. Amount of substance ମାନେ ଆମେ ଯେଉଁଟା ପଢ଼ୁଥିଲେ ଅଣୁ, ପରମାଣୁ, ମୋଲ୍, ଏଗୁଡ଼ା ଯେଉଁ ପଢ଼ୁଥିଲେ, ମୋଲ୍ ଯେଉଁ ମାପୁଥିଲେ, ସେଇଟା କୁହନ୍ତି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। କେତେ ସବଷ୍ଟାନ୍ସ ଅଛି, ମୋଲ୍ ତାରି ଉପରେ ଅଛି। ତାହେଲେ ଏଇ ଯେଉଁ ସାତଟି ରହିଲା, length, mass, time, thermodynamic temperature, ଏଇଟା କହିବା, electric current, luminous intensity, amount of substance, ଏଇ ସାତଟି ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଏମାନେ କାହା ଉପରେ ନିର୍ଭର ହେବେ ନାହିଁ। ଲେନ୍ଥଟା ହେଉଛି ଆମେ କାହାକୁ ଅନ୍ୟ କୌଣସି ଫର୍ମୁଲାକୁ ୟୁଜ୍ କରିକି ଲେନ୍ଥକୁ ନେଇପାରିବା ନାହିଁ, କାରଣ ଲେନ୍ଥ ହେଉଛି ନିଜେ, ସବୁଥିରେ ହେଉଛି ଲେନ୍ଥ ଆସିବ, କିନ୍ତୁ ଲେନ୍ଥର ହେଉଛି ଲେନ୍ଥରେ ଆଉ କୌଣସି ୟୁଜ୍ ଆସିବନି। ସେହିପରି ତାପରେ ଆସିଲା ଡିରାଇଭ୍ଡ କ୍ୱାଣ୍ଟିଟି। ଡିରାଇଭ୍ଡ କ୍ୱାଣ୍ଟିଟିରୁ ତୁମେ ଏଇ ଯେଉଁ ଡିରାଇଭ୍ ୱାର୍ଡ଼ରୁ ଜାଣିପାରୁଛ ଯେ ଯେଉଁ କ୍ୱାଣ୍ଟିଟି ଗୁଡ଼ାକ କ'ଣ ନା କୌଣସି ଅନ୍ୟ କ୍ୱାଣ୍ଟିଟିରୁ ଡିରାଇଭ୍ ହେଇଥାଏ, ମାନେ ଆସିଥିବେ। ତାହେଲେ ଅନ୍ୟ କ୍ୱାଣ୍ଟିଟି କିଏ ରହିଲା? ଆମର ମେନ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା, ତା ଦେହରୁ ଆସିଥିବେ, ତା ଦେହରୁ ଡିରାଇଭ୍ ହେଇଥିବେ। ତାହେଲେ ଡେଫିନେସନ୍ କ'ଣ ହେଉଛି ନା quantities which are defined in terms of or derived from fundamental quantities are known as derived quantities. ତା ମାନେ କ'ଣ କହିଲା ନା quantities which are defined in terms of or, ଏଇଠି ମଧ୍ୟ କହିପାରିବା defined or the quantities which are derived from, ହେଲା, ଏତକ କହିପାରିବ। ଏଇଠୁ ଏତକ କହିବ, defined in the term of କହିପାରିବ କିମ୍ବା derived from fundamental quantities are known as derived quantities. ତା ମାନେ ଡିରାଇଭ୍ କ୍ୱାଣ୍ଟିଟିଜ୍ଟା ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକି ହେଇଛି। ହେଲା, ଆମେ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା। ଏକ୍ଜାମ୍ପଲ୍ ମନେକର ଭେଲୋସିଟି ଧରିବା। ଭେଲୋସିଟି ପାଇଁ ଆମେ ମନେକର ଭେଲୋସିଟି ଲେଖିଲେ, ଭେଲୋସିଟି ପାଇଁ ଫର୍ମୁଲା ଆମର କ'ଣ ହେଉଛି ନା ଆମର ଭେଲୋସିଟି ପାଇଁ ଫର୍ମୁଲା କ'ଣ ହେଲା ନା distance by time, distance by time. ତାମାନେ ଗୋଟେ ପର୍ଟିକୁଲାର ସମୟରେ କେତେ ଦୂରତା ଅତିକ୍ରମ କରିଛି। ତାହେଲେ ଡିଷ୍ଟାନ୍ସ ମାନେ କ'ଣ? ଲେନ୍ଥ ଆଇଲା। ଟାଇମ୍ ମାନେ କ'ଣ? ଟି ଆଇଲା। ତାହେଲେ ଏଠି ଦେଖ, ଏଇ ଯେଉଁ ଭେଲୋସିଟି ହେଲା, ଏଠି ଯେଉଁ ଲେନ୍ଥ ଆଉ ଟାଇମ୍, ସେଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନା ନାହିଁ? ଏଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦୁଇଟା। ତାମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକି ଏଇ ଯେଉଁ ଭେଲୋସିଟି ହେଲା, ତାକୁ ଡିରାଇଭ୍ କରାହେଲା, ଭେଲୋସିଟିକି ଡିରାଇଭ୍ କରାହେଲା। ସେହିପରି ଆସେଲେରେସନ୍ ହେବ, ଫୋର୍ସ ହେବ। ଫୋର୍ସ ହେଉଛି ମାସ୍ ଇଣ୍ଟୁ ଆସେଲେରେସନ୍। ମାସ୍ ମାନେ ମାସ୍, ସରି, ଫୋର୍ସ ହେଉଛି F equal to ma, mass into acceleration. Mass ଏଠି ହେଲା, ଆସେଲେରେସନ୍ରେ ହେଉଛି କ'ଣ ଅଛି ନା ଆସେଲେରେସନ୍ ଅଛି ଆମର L square, sorry, L by t square. ତାହେଲେ ମାସ୍ ଆଇଲା, ଲେନ୍ଥ ଆଇଲା ଆଉ ଟାଇମ୍ ଆଇଲା।
ତାମାନେ ଡିରାଇଭ୍ ମାନେ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ହେଲେ, ତାମାନେ quantities which are defined or derived from fundamental quantities are known as derived quantities. Velocity, acceleration, force, ଆହୁରି ଏମିତି ଅସଂଖ୍ୟ ଅଛି। ସବୁ ଯାକ ହେଉଛି ପ୍ରାୟତଃ ସବୁ ଏଇ ସାତଟି ଛାଡ଼ିଦେଲେ ପ୍ରାୟ ଯେତେ ଫର୍ମୁଲା ଆମର ରହିଲା, ଯେତେ ଟର୍ମ ରହିଲା, ସେ ସବୁ ହେଉଛି ଡିରାଇଭ୍ କ୍ୱାଣ୍ଟିଟିରେ ଯିବ। ତ ଆଶା କରିବି ଏଇ ଯେଉଁ ଟପିକ୍ ପୁରା ଭଲ ଭାବରେ କ୍ଲିଅର୍ ଭାବରେ ବୁଝି ହେଉଥିବ। ଆଉ ବୁଝି ହେଉଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆମେ ବର୍ତ୍ତମାନ ଫିଜିକ୍ସିଆ ମାନେ +2 ସାଇନ୍ସଟା ଟୋଟାଲି ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁକରି ସମସ୍ତେ ହେଉଛି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ଅଲ୍କୁ ସିଲେକ୍ଟ କଲେ ତୁମେ ସବୁ ଜିନିଷ ପାଇପାରିବ। ବର୍ତ୍ତମାନ ଆମେ ପଢ଼ିବା ହେଉଛି ମେଜରମେଣ୍ଟ ପଢ଼ିବା, ହେଲା। ତାହେଲେ ଫିଜିକାଲ କ୍ୱାଣ୍ଟିଟି ପଢ଼ିଲେ, physical quantity, types of physical quantity ପଢ଼ିଲେ, କେତେ ଟାଇପ୍ର ଅଛି, କ'ଣ କ'ଣ ତା'ର ଡେଫିନେସନ୍ ପଢ଼ିଲେ। ବର୍ତ୍ତମାନ ମେଜରମେଣ୍ଟ ପଢ଼ିବା। ମେଜରମେଣ୍ଟ ପିଲେ ଗୋଟେ ହେଉଛି, ଏଇଟା ହେଉଛି ମେଜରମେଣ୍ଟ ହେଉଛି କ'ଣ, ଆର ଡେଫିନେସନ୍ ଯଦି ଧରିବା ନା, it is the process of comparison, ମାନେ କମ୍ପାରିଜନ୍ ଆମେ କରିବା। ମେଜରମେଣ୍ଟ କଲେ, ମେଜରମେଣ୍ଟ ମାନେ କ'ଣ? ମନେକର ଗୋଟେ ବସ୍ତୁରେ ମନେକର ଗୋଟେ ଜିନିଷ ରହିଛି, ଆମେ ତାକୁ ମେଜର କଲେ ସେଇଟା ହେଲା 5 କେଜି ହେଲା। ଆମେ କ'ଣ କଲେ? 5 କେଜି ହେଲା। ତାମାନେ ଆମେ ତାକୁ ଯେମିତି ହେଲେ କମ୍ପାରିଜନ୍ କଲେ, ଅନ୍ୟ ସହିତ କମ୍ପାରିଜନ୍ କଲା ପରେ ଆମେ ଜାଣିଲେ ଯେ ଏଇଟା ହେଉଛି 5 କେଜି। ବୁଝି ହେଉଛି ନା ନାହିଁ? ତ ଯେତେବେଳେ ମେଜରମେଣ୍ଟ ହେଉଛି କ'ଣ? It is the process of comparison. ତ ଏଇ ଯେଉଁ ମେଜରମେଣ୍ଟକୁ ଆମେ କେମିତି ମାପିବା ନା, ନେମ୍ ଅଫ୍ the unit. ଦେଖ, ଏଠି 5 କେଜି ଲେଖିଲି। କେଜି କାହାର ନା କେଜି ହେଉଛି ମାସ୍। ମାସ୍ ମାନେ ବସ୍ତୁତ୍ୱର ଏକକ ହେଉଛି କେଜି। ପାଞ୍ଚଟା କ'ଣ ନା ଗୋଟେ ନମ୍ବର ବା ନୁମେରିଆଲ ଗୋଟେ ନମ୍ବର ଗୋଟେ। ତାମାନେ ଫାଷ୍ଟ ହେଉଛି name of the unit. Unit କ'ଣ ଆସୁଛି? How many times the unit is contained in that measurement, ହେଲା। ତାମାନେ ଯେଉଁଟା ନମ୍ବର ଆସୁଛି ବା ନ୍ୟୁମେରିକାଲ ଭାଲୁ ଏନ୍ ଆସୁଛି। ମାନେ ଏଇ ଯେଉଁ ଆମର ୟୁନିଟିଟା କେତେ ଥର ହେଉଛି କ'ଣ ହେଇଛି ନା ଆସିଛି। ତାହେଲେ ଏଠି ପାଞ୍ଚ ଥର ହେଇଛି, ମାନେ 5 କେଜି ନା, ଗୋଟେ ଥର ହେଲେ 1 କେଜି, ପାଞ୍ଚ ଥର ହେଲେ 5 କେଜି। ତ how many times the unit is contained in that measurement, n। ତ ଏଠି ଯେଉଁ ଫର୍ମୁଲା ଅଛି ଏନ୍ କ'ଣ ନା ଏନ୍ ଆଉ ଏକ୍ସ। ମୁଁ ମଧ୍ୟ ଏଠି ଲେଖିଛି measurement is represented as n ଆଉ ଏକ୍ସ। ଏ ଏକ୍ସ ହେଉଛି କ'ଣ? ୟୁନିଟି, ମାନେ ଯେଉଁ ୟୁନିଟିରେ ଆମେ ମାପିବା। ଯେମିତିକି ମନେକର କ୍ଲଥ୍, ମନେକର ଆମେ ଧରିଲେ ହେଉଛି କ୍ଲଥ୍ କିଣିବାକୁ ଯାଇଛେ ବା କପଡ଼ା କିଣିବାକୁ ଯାଇଛେ। ଆମେ ଆଣିଲେ 10 ମିଟର କପଡ଼ା ଆଣିଲେ। କେତେ ମିଟର? 10 ମିଟର ଆମେ କପଡ଼ା ଆଣିଲେ ବା ଲୁଗା କି ଯାହା ଅଛି କି ଆଣିଲେ, କପଡ଼ା ଆଣିଲେ ମନେକର। ତାହେଲେ ମିଟର ହେଉଛି ଏଠି କ'ଣ? ୟୁନିଟି, ମାନେ ଆମେ ଗୋଟେ ୟୁନିଟ୍ରେ ମାପୁଛେ। 10 କ'ଣ? 10 ହେଉଛି ନମ୍ବର ବା ଯେଉଁ ନୁମେରିକାଲ ଭାଲୁ, ସେଇଟା ନୁମେରିକାଲ ଭାଲୁ ବା ନମ୍ବର। ତ ସେଇ ଯେଉଁ 10 ମିଟର ଆଇଲା, ସେଇଟା ଏନ୍ ଏକ୍ସ ଆସେ ଆମେ ଲେଖୁଛେ। ତ for a measurement n x ସବୁବେଳେ କନଷ୍ଟାଣ୍ଟ। ଗୋଟେ ମେଜରମେଣ୍ଟ ପାଇଁ ଏନ୍ ଏକ୍ସ କନଷ୍ଟାଣ୍ଟ। ତ ସାର୍, ଏନ୍ ଏକ୍ସ କେମିତି କନଷ୍ଟାଣ୍ଟ ହେବ? ଆପଣ କହିବେ କହୁଛି 10 ମିଟରଟା କ'ଣ 20 ମିଟର ପାଇଁ 20 ମିଟର ସହିତ ସମାନ ହେବ ନା? ଏକଥା ପିଲେ ଏଠି କୁହାହେଉନି। ଏଠି କୁହାହେଉଛି, କ'ଣ କୁହାହେଉଛି ନା, ଏଠି କୁହାହେଉଛି ମାନେ for a measurement n x is equal to constant, ମାନେ ଯେଉଁ ନ୍ୟୁମେରିକାଲ ଭାଲୁ ଆଉ ତା ୟୁନିଟ୍ ଯଦି ଆମେ ସବୁବେଳେ ଗୁଣିବା, କ'ଣ ଆସୁଥିବ ନା ସବୁବେଳେ କନଷ୍ଟାଣ୍ଟ ଆସୁଥିବ। କେମିତି ଦେଖିବା ନା ମନେକର ଆମେ ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। ମନେକର ଯେମିତି ଏକ ଏଠି ଦେଖ, ଏଠି କେତେ 1 kilogram equal to, sorry, 1 kilogram କହୁଛି, 1 kilometer equal to 1000 meter equal to 1000 into 100 centimeter। ତାମାନେ ଏଠି ଯେଉଁ 1 କିଲୋମିଟର ଥିଲା, କିଲୋମିଟର ହେଉଛି ଗୋଟେ ଗ୍ରେଟର ସାଇଜ୍ ହେଲା, ଗ୍ରେଟର ସାଇଜ୍ ଅଫ୍ ୟୁନିଟ୍। ଯେତେବେଳେ ସାଇଜ୍ ବଡ଼ ହେଇଯିବ, ଏଠି ନୁମେରିକାଲ ଭାଲୁ କମିଯିବ। ଯେତେବେଳେ ନୁମେରିକାଲ ଭାଲୁ ନମ୍ବର ଯେତେବେଳେ ବଢ଼ିବ, ଏଠି ଯେଉଁ ୟୁନିଟ୍ ସେଇଟା ହେଉଛି କମିବ, ହେଲା। ତେଣୁକରି କୁହାହେଲା ଏଇଟା ବଢ଼ିଲେ, ନମ୍ବର ବଢ଼ିଲେ, ମୁଁ ଏଠି ଲେଖୁଛି, ନମ୍ବର ଯଦି ବଢ଼ିଲା ବା ନୁମେରିକାଲ ଭାଲୁ ଯଦି ବଢ଼ିଲା, ତାହେଲେ ଆମର କ'ଣ ହେବ ନା ସାଇଜ୍ କ'ଣ ହେବ? କମିବ। ସାଇଜ୍ ବଢ଼ିଲେ ନମ୍ବର ହେଉଛି କମିବ। ତ ଯେତେବେଳେ 1 ଥିଲା, ସେତେବେଳେ ୟୁନିଟ୍ ଥିଲା 1 କିଲୋମିଟର ଥିଲା। ୱାନ୍ଟା ଯେତେବେଳେ 1000 ହେଇଗଲା, କିଲୋମିଟରଟା କ'ଣ ହେଇଗଲା? ମିଟର ହେଇଗଲା। ତେଣୁକରି ଇଏ ସମାନ ରହୁଛି। ସେମିତି ମିଟରଟା 100 ସେଣ୍ଟିମିଟର ହେଇଗଲା।
ତ ଆଉ ଦୁଇଟା ଜିରୋ ବଢ଼ିଗଲା। ତ ଏଇଟା ହେଉଛି କ'ଣ? ଭାଇସ୍ ଭର୍ସା, ମାନେ ଏଇଟା ବଢ଼ିଲେ ସେଇଟା କମିବ, ସେଇଟା କମିଲେ ଏଇଟା କମିବ। ତାମାନେ ପିଲେ, ଏଇଟା ଆମର ଷ୍ଟାର୍ଟିଂ ଭିଡ଼ିଓ ଥିଲା, ସେଥିପାଇଁ ବହୁତ ଛୋଟ ଭିଡ଼ିଓଟା ଆମେ ତିଆରି କଲୁ। କିନ୍ତୁ ଆଶା କରିବି ତୁମ ସମସ୍ତଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କଲେ ଭିଡ଼ିଓଟି ଭାଇରାଲ୍ ହେବ। ଭାଇରାଲ୍ ହେଲେ ସେ ଅନ୍ୟ ପିଲାମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ସେ ବେଲ୍ ବଟନ୍କୁ ପ୍ରେସ୍ କରିଦେବ। ପ୍ରେସ୍ କଲା ପରେ ସେ ବାଜିବ। ବାଜିଲା ପରେ ସେଠି ଅଲ୍କୁ ସିଲେକ୍ଟ କରିବ। ଅଲ୍କୁ ସିଲେକ୍ଟ କଲେ ତୁମେ ଆମର ଆ ପରେ ଯେତେ ନୋଟିଫିକେସନ୍ ଆସିବ, ତା'ର ସବୁ ନୋଟିଫିକେସନ୍ ତୁମେ ପାଇପାରିବ। ଆଉ ଆମେ ଗ୍ୟାରେଣ୍ଟି ଦେବୁ, ଏମିତି ନୋଟ୍ ଏଇ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିବୁ ବା ଏମିତି ଟପିକ୍ ବୁଝେଇବୁ, ତୁମେ ଯେମିତି ଭଲ ଭାବରେ ପୁରା କ୍ଲିଅର୍ ସେ ବହୁତ ସୁନ୍ଦର ଭାବରେ ତୁମେ ମାନେ ସେ ଟପିକ୍ ବୁଝିପାରିବ ଆଉ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ତ ବହୁତ ମାତ୍ରା ସେୟାର କରନ୍ତୁ। ଆଉ ନୂଆ ଚ୍ୟାନେଲ୍ ହେଇଛି, ନୂଆ ଚ୍ୟାନେଲରେ ବହୁତ ବହୁତ ପିଲାଙ୍କୁ ଜଏନ୍ କରାନ୍ତୁ। ଆଉ ଯେତେ ଜଲ୍ଦି ଆମର 1000 ବା 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଆମେ ସେତେବେଳେ ଲାଇଭ୍ କ୍ଲାସ୍ କରିବା। ତ ସମସ୍ତଙ୍କୁ ବାଏ।